ଗଣଦୁଷ୍କର୍ମର ଶିକାର ହୋଇଥିବା କୋରାପୁଟ ପୀଡ଼ିତାଙ୍କର ଚିକିତ୍ସା ପାଇଁ 7 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଏହି ଡାକ୍ତରୀ ଦଳ 24 ଘଣ୍ଟିଆ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବେ। ସେପଟେ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ମହିଳା କମିଶନ। ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ମହିଳା କମିଶନର 4 ଜଣିଆ ସ୍ୱତନ୍ତ୍ର ଟିମ୍ କେନ୍ଦୁଲ ଯାଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ମହିଳା କମିଶନର ଲୋପାମୁଦ୍ରା ବକ୍ସିପାତ୍ର କହିଛନ୍ତି। ରାଜ୍ୟ ଶିଶୁ ସୁରକ୍ଷା ସଭ୍ୟ ମଧ୍ୟ କୋରାପୁଟ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ଏହା ସହିତ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେହିପରି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମଧ୍ୟ ପୀଡ଼ିତାଙ୍କୁ ଭେଟି ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ମହିଳା କମିଶନ ଅଲରେଡି ସୁଓମୋଟୋ କେସ୍ ନେଇକି ଆମର ଗୋଟେ ଏନକ୍ୱାରି ଟିମ୍ ଯାଇଛି। ଆମର ମୁଖ୍ୟ ହେଲା ସେ ବର୍ତ୍ତମାନ ସେ ଝିଅର ଅବସ୍ଥା ଦେଖିବା, ତାର ସ୍ୱାସ୍ଥ୍ୟ ଅବସ୍ଥା, ସେ କେମିତି ଠିକ ଭାବରେ ସ୍ୱାସ୍ଥ୍ୟର ସୁବିଧା ପାଉଛି କି ନାହିଁ, ଆଉ କ'ଣ ତାର ଆବଶ୍ୟକତା ଅଛି, ଆଉ ତା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ତାର ପରିବାର ସହିତ କଥାବାର୍ତ୍ତା କରିବା ପାଇଁ ମହିଳା କମିଶନ ଯାଇଛି। ଆଉ ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି, ଏନକ୍ୱାରି କରୁଛନ୍ତି। ମହିଳା କମିଶନର ଯାହା ତାର ମ୍ୟାଣ୍ଡେଟ୍ ଅନୁସାରେ ଯାହା ଷ୍ଟେପ୍ ନେବା କଥା ନା।